ଜୟ ଜଗନ୍ନାଥ। ଓଁ ଦୁଂ ଦୁର୍ଗାୟ ନମ। ଆଜି ହେଉଛି ପବିତ୍ର ମହାଷ୍ଟମୀ ବା ଅଶୋକାଷ୍ଟମୀ ଆଉ ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ଚାଲିଛି। ଆଉ ସେଥିପାଇଁ ମୁଁ ମଧ୍ୟ ଘରେ ମୋ ମାଆଙ୍କୁ ବସେଇଛି, ଅଖଣ୍ଡ ଜଳାଉଛି, ଯେମିତିକି କଳସ ବସେଇଛି, ଯାହା ଯାହା ବିଧିବିଧାନ କରିବା କଥା ସେସବୁ ଜିନିଷ କରିପାରିନି, କିନ୍ତୁ ମାଆଙ୍କୁ ମୁଁ ମାନେ ଭକ୍ତି ସହିତ ଡାକେ ସବୁବେଳେ। ମାଆଙ୍କ ପାଖରେ କଳସ ବସାଏ, ଦୀପଟିଏ ବସିଥାଏ। ଆଉ ଆଜି ମାଆଙ୍କୁ ମୁଁ ଭୋଗ ଲଗେଇବି, ଯେଉଁଟା ବ୍ରତରେ ମୁଁ ଖାଇବି, ସେଇଟା ଆଜି ମୁଁ ମାଆଙ୍କ ପାଇଁ ପ୍ରସାଦ ତିଆରି କରିଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ପ୍ରସାଦରେ କରୁଛି। ଆଉ ଆପଣଙ୍କୁ ନିଶ୍ଚୟ ମୋ ପ୍ରସାଦଟି ଭଲ ଲାଗିବ। ଚାଲନ୍ତୁ, ସମସ୍ତଙ୍କ ପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁ, ସମସ୍ତଙ୍କୁ ସୁଖରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କ'ଣ କରୁଛି ନା ଶାଗୁ କ୍ଷୀରି ପାଇଁ ମୁଁ ଶାଗୁ ନେଇଗଲି, ଏଇ କପ୍ରେ ମାପିକି ନେଇଛି। ମୁଁ ଏଥିରେ ଗୋଟେ କପ୍ ଶାଗୁ ନେଇଯାଇଛି, ଆକୁ ଭଲ ଭାବରେ ଧୋଇଦେବି। ଦେଖନ୍ତୁ ସାଙ୍ଗମାନେ, ଶାଗୁକୁ ମୁଁ 3-4 ଥର ଭଲ ଭାବରେ ଧୋଇ ଦେଇଛି। ଆଉ ଆ ଦେହରେ ମୁଁ ଯେଉଁ କପ୍ରେ ଶାଗୁ ନେଇଥିଲି ମାପିକି, ସେଇ କପ୍ରେ ମୁଁ ଗୋଟେ କପ୍ କ୍ଷୀରରେ ଶାଗୁକୁ ବତୁରେଇବି, ବାସ୍ ଅଧଘଣ୍ଟା ପାଇଁ, ବେଶୀ ସମୟ ରଖିବାନି। ବାସ୍ କ୍ଷୀରରେ ମୁଁ ଶାଗୁକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି ବତୁରିକି ରହିବା ପାଇଁ। କିଛି ସମୟ ବତୁରି ଯିବ କ୍ଷୀରରେ, ତ ମୁଁ ଘୋଡ଼େଇ ଦେଉଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଏବେ ମୁଁ ଛୋଲେକୁ ସିଝେଇ ଦେବି। ମୁଁ ଆକୁ ପୁରା ରାତି ସାରା ବତୁରେଇ ଦେଇଥିଲି, ଗୋଟେ ରାତି। ଆପଣମାନେ ଚାହିଁଲେ 10 ଘଣ୍ଟା ଖଣ୍ଡେ ବତୁରେଇ ପାରିବେ। ଭଲକି ଧୋଇକି ଯଦି ପାଣି ନେଇଯାଇଛି। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଥିରେ ଲୁଣ ନେଇଗଲି ଆଉ ଗୋଟେ ଚୁଟକି ଖାଇବା ସୋଢ଼ା, ଆପଣମାନେ ଚାହିଁଲେ ପକାଇ ପାରିବେ, ମୁଁ କିନ୍ତୁ ଅଳ୍ପ ଟିକେ ପକାଉଛି, କାରଣ ବେଳେବେଳେ ଛୋଲେ ଏତେ ସିଝେଇଲେ ବି ସିଝି ନଥାଏ। ଆଉ ତା ସହିତ ମୁଁ ଅଳ୍ପ ଟିକେ ଅଦା କୋରା ପକାଇ ଦେଉଛି। ଏତିକି ସବୁ ପକାଇକିରି ମୁଁ ଆକୁ ସିଝା ବସାଇଦେବି। ପ୍ରଥମେ ସିଝି ଯାଉ ଛୋଲେ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟା, ମଇଦା, ଅଳ୍ପ ଟିକେ ସୁଜି ନେଇକି ଆଉ ଆ ଦେହରେ ସାମାନ୍ୟ ଲୁଣ ଆଉ ଗ୍ୟାସଟା ବନ୍ଦ କରିଦେଉଛି। ଛୋଲେଟା ହେଇଗଲାଣି। ଏବେ ମୁଁ ଅଟା, ମଇଦା ଆଉ ସାମାନ୍ୟ ସୁଜି ଆଉ ଏଇଟା କସ୍ତୁରୀ ମେଥି, କଳା ଜିରା ଆଉ ଜୁଆଣି, ବ୍ଲାକ୍ ଯେଉଁ ଲୁଣ ଆଉ ତା ସହିତ ଟିକେ ତେଲ ପକାଇବା, ଯେମିତିକି ପୁରୀଟା ଭଲ ହେବ। ମୁଁ ରିଫାଇନ୍ ତେଲ ଦେଇଦେଇଛି ଏଥିରେ। ଚାଲନ୍ତୁ ଭଲକି ଚକଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ 2ଟା ଟମାଟୋ ଆଉ କିଛି ଅଦା ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି। ଏପଟେ ମୁଁ କ୍ଷୀର ବସେଇ ଦେଇଛି, କାରଣ ମୁଁ କ୍ଷୀରି କରିବି, ଶାଗୁ କ୍ଷୀରି। ଆଉ ଚାଲନ୍ତୁ, ଆଜି ମୁଁ ପ୍ରସାଦ ବନାଉଛି ମାଆଙ୍କ ପାଇଁ ମହାଷ୍ଟମୀରେ। ଆଜି ଅଶୋକାଷ୍ଟମୀ ଆଉ ଅଷ୍ଟମୀ ପୂଜା ମାଆଙ୍କର ନବରାତ୍ର ପାଇଁ। ଦେଖନ୍ତୁ, ଏଥିରେ ମୁଁ ଟମାଟୋଟା କାଟିକି ଟମାଟୋ ଆଉ ଏଠି ଅଦା ଅଛି, ଅଦାକୁ ମଧ୍ୟ ଛୋଟ ଛୋଟ ପିସ୍ କରିଦେଉଛି। ଏଠି ଆଉ ଗୋଟେ ଟମାଟୋ ଅଛି, ତାକୁ ମଧ୍ୟ ଫାଳେ ଏଥିରେ ଫାଳେ ଦେଇଦେଉଛି, ଆଉ ଫାଳେ ମୁଁ ତରକାରୀ ପକାଇଦେବି। ଏଠି କିଛି ନଡ଼ିଆ ରଖିଛି, ଯେହେତୁ ବିନା ପିଆଜ କରୁଛି, ଆଉ କିଛି ନଡ଼ିଆ ମୁଁ ଦେଇଦେଉଛି ଏଠି। ଚାଲନ୍ତୁ ଏକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। 2ଟା କାଜୁ ମଧ୍ୟ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କ୍ଷୀରି ପ୍ରସ୍ତୁତ କରିବି, ଶାଗୁ କ୍ଷୀରି। ପ୍ରଥମେ ନେଇଗଲି ଘିଅ। ଘିଅ ଗୋଟେ ଚାମଚ ଦେଇକିରି ମୁଁ ଏଠି କାଜୁକୁ ଟିକେ ଫ୍ରାଏ କରିଦେବି। ଟିକେ ବ୍ରାଉନ୍ କଲର୍ ହେଇଗଲେ ମୁଁ କାଢ଼ିଦେବି। ଦେଖନ୍ତୁ, ଏବେ ମୁଁ ସବୁ କାଢ଼ିଦେବି। ଏଇଟା କାଜୁ ତ ହେଇଗଲାଣି। ଏବେ ମୁଁ ଆଉ 2 ଚାମଚ ଘିଅ ପକାଇ ଦେଉଛି। ଦେଖନ୍ତୁ, ଘିଅ ପକାଇଦେଲି। ଏଥିରେ ମୁଁ ଚିନି ଦେଉଛି। ଚିନି ଦେଉଛି, ମୁଁ ଦେଇଛି, ମୁଁ ଗୋଟେ କପ୍ କାଜୁ ଯେଉଁ ଶାଗୁ ନେଇଥିଲି, ଆଉ ସେଥିପାଇଁ ଚିନି ମୁଁ ନେଉଛି ଏଥିରେ ହାଫ୍। ଆପଣ ଅନୁମାନିକ ନେବେ, ଯେତିକି ଶାଗୁ ନେବେ ତାର ହାଫ୍ ଆପଣ ଚିନି ନେବେ। ଆଉ ଚିନିଟାକୁ ମୁଁ ଏଥିରେ ଘିଅରେ ପକେଇକିରି ଆକୁ ଟିକେ ଚିନିଟାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଏମିତି କରିବା, ଫ୍ରାଏ କରିବା। ଦେଖନ୍ତୁ, ଏଇ ଯେଉଁ ଚିନି ଆଉ ଘିଅ ଦେଇଛି, ସେଇଟା ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି, କାରଣ କ୍ଷୀରରେ ଗୋଟେ ବଢ଼ିଆ ସୁନ୍ଦର କଲର୍ ଆଣିବା ପାଇଁ ମୁଁ ଏଇଟା ଏମିତି କରିଛି। ଆଉ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଆଉ ତାପରେ ମୁଁ କିଛି କ୍ଷୀର ଦେଇଦେଉଛି। ଆକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଚାଲିବା। ତାପରେ ଆଉ ଗୋଟେ କପ୍ କ୍ଷୀର ମୁଁ ଦେଇଦେବି। ଯେ କ୍ଷୀରର ସର ଗୁଡ଼ା ଟିକେ ମୋଟା କଲେ କ୍ଷୀରିଟା ଭଲ ଲାଗେ। ଦେଖନ୍ତୁ, ଆଉ ଗୋଟେ କପ୍ କ୍ଷୀର ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆକୁ ଫୁଟେଇବାକୁ ଛାଡ଼ି, ଯେତେ ମୋଟା ହେବ କ୍ଷୀର ସେତେ କ୍ଷୀରିଟା ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। କ୍ଷୀର ତ ଫୁଟୁଛି, ତା ସହିତ ଏ ଗୁଜୁରାତି ଗୁଣ୍ଡଟା ମଧ୍ୟ ଭଲ ଫ୍ଲେଭର ଦେବ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଇ ଯେଉଁ ଶାଗୁ ଅଛି ତାକୁ ପକାଇଦେବି। ତାକୁ ଅଧଘଣ୍ଟା ହେଲା ମୁଁ ବତୁରେଇ ରଖିଥିଲି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି। ଆପଣମାନେ ଓଷା ବାର ବ୍ରତରେ ଏମିତି କରନ୍ତୁ ଯେମିତି ମୁଁ କରୁଛି, ମାନେ ବହୁତ ଖାଇବାକୁ ଏଇଟା ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ। ଯେହେତୁ ଆଜି ମାଆଙ୍କର ପୂଜା, ତେଣୁକରି ମୁଁ ଭାବିଲି ଆଜି ଏଇ ରେସିପିଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଯେହେତୁ ଆଜି ମୁଁ ଏଇସବୁ ଜିନିଷ ଯାହା ଯାହା ଆଜି ଛୋଲେ, ପୁରୀ ଆଉ ଶାଗୁର କ୍ଷୀରି, ଯେହେତୁ ଆଜି ଅନ୍ନ ଯେଉଁମାନେ ଖାଆନ୍ତିନି ସେମାନେ ଏମିତି କରିକି ଖାଇପାରିବେ, କାରଣ ଚାଉଳ କ୍ଷୀରି ତ କଲେ ଖାଇପାରିବେନି, ସିମେଇ କ୍ଷୀରି ଆପଣମାନେ ସୁଜି କ୍ଷୀରି କରିପାରିବେ। ମୁଁ ଆଜି ଶାଗୁର କ୍ଷୀରି କରି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ କ୍ଷୀରିଟା ଅଲରେଡ଼ି ହେଇଗଲାଣି। ଆଉ ଆକୁ ବେଶୀ ଆଉ ଇଏ କରିବନି, କାରଣ ଏ ବହଳିଆ ମାନେ ବସିଯିବ, ଏତିକି ହିଁ ବହଳିଆ ରହୁ। ଦେଖନ୍ତୁ, ଏବେ ମୋର ସୁଜି କ୍ଷୀରିକୁ ମୁଁ ସର୍ଭ କରିଦେଉଛି। ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ସାଙ୍ଗମାନେ, ଯଦି ଆପଣମାନେ ଏଇ ସୁଜି କ୍ଷୀରିରେ ଗୁଡ଼ ପକାଇବାକୁ ଚାହୁଁଛନ୍ତି, ତାହେଲେ ସୁଜି କ୍ଷୀରିଟା, ଏ ସରି ସରି ସରି, ଶାଗୁ କ୍ଷୀରିଟାକୁ ଯଦି ଗୁଡ଼ ପକାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ପଛରେ ଗୁଡ଼ ପକାଇବେ, ମାନେ କ୍ଷୀରିଟା ହେଇସାରିଲା ପରେ ପଛରେ ଗୁଡ଼ ପକାଇବେ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ଶାଗୁ କ୍ଷୀରି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଆକୁ ସର୍ଭ କରିଦେଉଛି। ଗ୍ୟାସ୍ ବନ୍ଦ କରିଦେଲି। ଯଦି ଆପଣମାନେ ଏଥିରେ ଗୁଡ଼ ପକାଇକିରି କ୍ଷୀରି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଗୁଡ଼ ପକାଇ ପାରିବେ, କିନ୍ତୁ ଏଇଟା ଶାଗୁ କ୍ଷୀରିଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଗୁଡ଼ ପକାଇବେ, କାରଣ କ୍ଷୀରିଟା ଛିଣ୍ଡି ଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଶାଗୁ କ୍ଷୀରି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ମୁଁ ଗୋଟା ମସଲା କିଛି ପକାଇ ଦେଉଛି, ଯେମିତିକି ବଡ଼ ଅଳେଇଚ, ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇ ଦେଇଛି ଆଉ ସାମାନ୍ୟ ଜିରା ପକାଇଦେବା। ଆକୁ ଟିକେ ଫୁଟିବାକୁ ଦେବା। ଆଉ ଏଥିରେ ମୁଁ ରଖିଛି ବାଟିକି ଯେଉଁ ସବୁ ମସଲା ନେଇଥିଲି ଆପଣ ଦେଖିଥିଲେ, ତାକୁ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଆ ଦେହରେ ମୁଁ ପକାଉଛି ଲୁଣ। ଲୁଣ ତ ମୁଁ ଦେଇଥିଲି ଯେତେବେଳେ ମୁଁ ଛୋଲେ ସିଝେଇଥିଲି, ଟିକେ ଲୁଣ ଦେଇଥିଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ମଧ୍ୟ ସାମାନ୍ୟ ଦେବା। ଏଥିରେ ମଧ୍ୟ ମୁଁ ସିଝାରେ ହଳଦୀ ପକାଇଥିଲି। ଆଉ ଏଥିରେ ମୁଁ କାଶ୍ମୀର ଲାଲ ମିର୍ଚ ମଧ୍ୟ ପକାଇ ଦେଉଛି ଆଉ ଧନିଆ ଗୁଣ୍ଡ 2 ଚାମଚ ଦେଇଦେଉଛି। ଛୋଲେ ମସଲା ଯେହେତୁ ପିଆଜ ରସୁଣ ଥାଏ, ମୁଁ ଛୋଲେ ମସଲା ଦେଉନି। ଆଉ ଏଠି ଧନିଆ ଗୁଣ୍ଡ ଦିଆଦେଇ ପଡ଼ୁଛି। ଏଇଟା ଜିରା ଗୁଣ୍ଡ। କରନ୍ତୁ, ଆକୁ ଟିକେ ଆମେ ଭଲ ଭାବରେ କଷିଦେବା। ଏଠି ମୁଁ ପାଣି ରଖିଛି, ଯେ ମସଲା ପାଣିଟା ଗରମ କରିକି ତାକୁ ଟିକେ ଦେଇଦେବା। ଆକୁ ଟିକେ କଷିବା। ଆକୁ ଭଲ ଭାବରେ କଷି ସାରିଲା ପରେ ଆମେ ଆଜି ଛୋଲେ ପକାଇବା।
କସ୍ତୁରୀ ମେଥି ମଧ୍ୟ ପକାଇ ଦେଉଛି। ଚାଲନ୍ତୁ, ଏବେ ମୁଁ ଆକୁ ଆଜି ପକାଇ ଦେଉଛି। ମୁଁ ଆଳୁ ମଧ୍ୟ ଗୋଟେ ଖଣ୍ଡେ ପକାଇ ଦେଇଥିଲି ଆ ଦେହରେ, ତାକୁ ମଧ୍ୟ ମୁଁ ଇଏ କରିଦେଉଛି। ଦେଖନ୍ତୁ, ଏବେ ମୁଁ ଆକୁ ଢାଳିଦେଲି ଛୋଲେକୁ। ଆଉ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଆଉ କିଛି ସମୟ ଛାଡ଼ିଦେବା। ଏବେ ଘୋଡ଼େଇ ଦେଉଛି ଆକୁ, ଆଉ କିଛି ସମୟ ଛାଡ଼ି ଦେଉଛି। ଚାଲନ୍ତୁ, ଏବେ ଛୋଲେ ମୋର ହେଇଗଲାଣି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟେ ପ୍ୟାନ୍ ବସେଇଦେଲି। ଆଉ ଏବେ ଗୋଟେ ଗୁଆ ଘିଅ ନେଇଯାଇଛି ଗୋଟେ ଚାମଚ। ଏଥିରେ ମୁଁ ଜିରା ଆଉ ଟିକେ ପକାଇଦେଲି। ଆଉ ଟିକେ କଲରଫୁଲ୍ କରିବା ପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚ ମଧ୍ୟ ପକାଇ ଦେଉଛି। ଆଉ ଆକୁ ମୁଁ ଯେଉଁ ଛୋଲେ କରିଛି ଆ ଦେହରେ ଦେଇଦେଉଛି, ଆଉ ସାଙ୍ଗେ ସାଙ୍ଗେ କଭର୍ କରିଦେଉଛି। ଯେହେତୁ ଘିଅର ତଡ଼କା ଦେବା ନିହାତି ଦରକାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଛୋଲେ ମଧ୍ୟ ମୁଁ ପ୍ରସ୍ତୁତ କରିଦେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ଏବେ ମୁଁ ପୁରୀ ଛାଣିଦେବି। ଦେଖନ୍ତୁ, ଆଉ ଗୋଟେ ବେଲିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମାଆଙ୍କ ପାଇଁ ପ୍ରସାଦ ତିଆରି କରିଦେଲି। ଦେଖନ୍ତୁ, ଦୁର୍ଗାଷ୍ଟମୀ ସ୍ପେଶାଲ ମୋର ଆଜି, ମାଆଙ୍କ ବ୍ରତ ସ୍ପେଶାଲ ଆଜି ମୁଁ ଯାହା କରିଛି, ଆଉ ଛୋଲେ କରିଛି, ଆଉ ଶାଗୁର କ୍ଷୀରି କରିଛି, ଆଉ ପୁରୀ କରିଛି। ଚାଲନ୍ତୁ ସାଙ୍ଗମାନେ, ପ୍ରସାଦ ଲଗେଇବା ଏବେ।